ଆରମ୍ଭ କରିବା ଓ ଶିଖିବା ଓ ଜାଣିବା।
କନ୍ଧମାଳର ତହସିଲ ସଂଖ୍ୟା। କନ୍ଧମାଳ ତହସିଲ ସଂଖ୍ୟା 12ଟି।
ଅନୁଗୁଳର ତହସିଲ ସଂଖ୍ୟା। ଅନୁଗୁଳର ତହସିଲ ସଂଖ୍ୟା ହେଉଛି 8ଟି।
ତାପରେ ଆମେ ଜାଣିବା ବାଲେଶ୍ୱରର ତହସିଲ ସଂଖ୍ୟା। ବାଲେଶ୍ୱରର ତହସିଲ ସଂଖ୍ୟା 12ଟି।
କେନ୍ଦ୍ରାପଡ଼ାର ତହସିଲ ସଂଖ୍ୟା 9।
ଏଇଟା।
ତହସିଲ ସଂଖ୍ୟା 12। ତହସିଲ ସଂଖ୍ୟା 18।
13। 7।
ସଂଖ୍ୟା 10।
14।
ତାପରେ ଆମେ ଜାଣିବା କୋରାପୁଟର ତହସିଲ ସଂଖ୍ୟା। କୋରାପୁଟର ତହସିଲ ସଂଖ୍ୟା 14।
ତାପରେ ଆମେ ଜାଣିବା ବୌଦ୍ଧର ତହସିଲ ସଂଖ୍ୟା। ବୌଦ୍ଧର ତହସିଲ ସଂଖ୍ୟା 3।
ଏବେ ଜାଣିବା ମାଲକାନଗିରିର ତହସିଲ ସଂଖ୍ୟା 7ଟି। ଆସ ଜାଣିବା କଟକର ତହସିଲ ସଂଖ୍ୟା 15। କଟକର ତହସିଲ ସଂଖ୍ୟା 15।
ମୟୂରଭଞ୍ଜର ତହସିଲ ସଂଖ୍ୟା 26।
ଦେଓଗଡ଼ର ତହସିଲ ସଂଖ୍ୟା 3।
ନବରଙ୍ଗପୁରର ତହସିଲ ସଂଖ୍ୟା 10।
ଢେଙ୍କାନାଳର ତହସିଲ ସଂଖ୍ୟା 8।
ଜାଣିବା ଗଜପତିର ତହସିଲ ସଂଖ୍ୟା 7।
ଜାଣିବା ନୂଆପଡ଼ାର ତହସିଲ ସଂଖ୍ୟା। ନୂଆପଡ଼ାର ତହସିଲ ସଂଖ୍ୟା ହେଉଛି 5।
ଗଞ୍ଜାମର ତହସିଲ ସଂଖ୍ୟା 23।
ପୁରୀର ତହସିଲ ସଂଖ୍ୟା 11।
ଯାଜପୁରର ତହସିଲ ସଂଖ୍ୟା 10।
ଝାରସୁଗୁଡ଼ାର ତହସିଲ ସଂଖ୍ୟା 5। ଆସ ଜାଣିବା ଜଗତସିଂହପୁରର ତହସିଲ ସଂଖ୍ୟା। ଜଗତସିଂହପୁରର ତହସିଲ ସଂଖ୍ୟା 8।
ଏବେ ଜାଣିବା ରାୟଗଡ଼ାର ତହସିଲ ସଂଖ୍ୟା 11।
ତାପରେ ଜାଣିବା ସମ୍ବଲପୁରର ତହସିଲ ସଂଖ୍ୟା
9।
ସୁବର୍ଣ୍ଣପୁରର ତହସିଲ ସଂଖ୍ୟା 6।
ଜାଣିବା ସୁନ୍ଦରଗଡ଼ର ତହସିଲ ସଂଖ୍ୟା 18।
ଆପଣ।